ନମସ୍କାର, ବିଶେଷ ରିପୋର୍ଟର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସ। ଯୋଗେନ ଚିତ୍ତସ୍ୟ ପଦେନ ବାଚାଂ ମଲଂ ଶରୀରସ୍ୟ ଚ ବୈଦ୍ୟକେନ ୟୋପାକରୋତ୍ତମಂ ପ୍ରବରଂ ମୁନୀନାಂ ପତଞ୍ଜଲିಂ ପ୍ରାଞ୍ଜଲିಂ ରାନୋତସ୍ମି। ଭାରତୀୟ ସଂସ୍କୃତିରେ ଆଦିମ କାଳରୁ, ପୌରାଣିକ ସମୟରୁ ଯୋଗର ପ୍ରଚଳନ ରହିଆସିଛି। ସୁସ୍ଥ ନିରାମୟ ଜୀବନ ହେଉ କିମ୍ବା ମାନସିକ ଶାନ୍ତି, ଯୋଗାଭ୍ୟାସ ହିଁ ମଣିଷକୁ ଦେଇଛି ପୂର୍ଣ୍ଣତ୍ୱ ପ୍ରାପ୍ତିର ବାର୍ତ୍ତା। ସେଥିପାଇଁ ଯୋଗର ଅବଦାନକୁ, ତାର ଭୂମିକାକୁ ଯୁଗେ ଯୁଗେ ଉପଲବ୍ଧ କରାଯାଇଛି। ସାମ୍ପ୍ରତିକ ସମୟରେ ଭାରତୀୟ ସଂସ୍କୃତିର ଅବଦାନ ଯୋଗ ଭାରତର ପରିସୀମା ଡେଇଁ ଏବେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ଏହାର ବଳିଷ୍ଠ ଉଦାହରଣ ହେଉଛି ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳିତ ହେଉଥିବା ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ। ପୁରାତନ ସମୟର ଯୋଗାଭ୍ୟାସ ସମୟର କରାଳ ଚକ୍ରରେ ପେଶି ହୋଇ ଅନେକ ପଥ ଅତିକ୍ରମ କରିଛି। ତଥାପି ତାର ପବିତ୍ରତା, ତାର ସ୍ୱଚ୍ଛତା ଏବଂ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯୁଗେ ଯୁଗେ ଯୋଗ। ଯୋଗ ଏହି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦର କେତେ ଯେ ଗୁରୁତ୍ୱ ରହିଛି, ତାକୁ ବର୍ତ୍ତମାନର ସମୟରେ ବର୍ଣ୍ଣନା କରିବା ହୁଏତ ଶତ ପ୍ରତିଶତ ସମ୍ଭବପର ହୋଇପାରିବ ନାହିଁ। କାରଣ ପାରମ୍ପରିକ ଭାବରେ ଭାରତୀୟ ସଂସ୍କୃତି ସହ ଜଡ଼ିତ ହୋଇ ରହିଥିବା ଯୋଗ ଏବେ ଅନ୍ତର୍ଜାତୀୟ ମଞ୍ଚରେ ତାର ମହତ୍ତ୍ୱ ଏବଂ ଗୁରୁତ୍ୱକୁ ମଧ୍ୟ ପ୍ରମାଣିତ କରିସାରିଛି। ପୁରାଣ କାଳରୁ ଭାରତୀୟ ସଂସ୍କୃତି ଏବଂ ଚଳଣିରେ ସାମିଲ ଥିବା ଯୋଗାଭ୍ୟାସ ଏବେ ବିଶ୍ୱବାସୀଙ୍କ ଦ୍ୱାରା ଆଦୃତ ହୋଇଛି। ବିଶ୍ୱର ବିଭିନ୍ନ ଦେଶରେ ଏହାର ଉପଯୋଗିତା ଏବଂ ବ୍ୟବହାରକୁ ଉପଲବ୍ଧ କରିବା ପରେ ମିଳିତ ଜାତିସଂଘ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଛି। 2015ରେ ଆରମ୍ଭ ହୋଇଥିବା ଧାରା ଦିନକୁ ଦିନ ଅଧିକ ଜନାଦୃତ ହେବାରେ ଲାଗିଛି।
ଯଦି କରିବେ ନିୟମିତ ଯୋଗ, ତାହେଲେ ଆପଣ ରହିବେ ସଦା ସର୍ବଦା ନିରୋଗ। ଯୋଗକୁ ନେଇ ରହିଥିବା ଏହି ମୂଳମନ୍ତ୍ରକୁ ଭଲ ଭାବରେ ଉପଲବ୍ଧ କରିଛନ୍ତି ଭାରତବାସୀ। ପୁରାତନ କାଳରୁ, ବୈଦିକ ଯୁଗରୁ ଭାରତୀୟ ପରମ୍ପରା ସହ ଯୋଗ ଏବଂ ପ୍ରାଣାୟାମ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି। ଭାରତୀୟମାନେ ନିୟମିତ ଯୋଗାଭ୍ୟାସ କରିବାର ଅନେକ ଉଦାହରଣ ରହିଛି। ଯୋଗ କରିବା ଦ୍ୱାରା ମଣିଷ ମାନସିକ ଏବଂ ଶାରୀରିକ ସ୍ତରରେ କେତେ ଯେ ଦୃଢ଼ ହୋଇଯାଏ, ତାହା ମଧ୍ୟ ସହଜରେ କଳନା କରିବା ସମ୍ଭବ ହୋଇପାରେନା। ତଥାପି ଯୋଗର ଏଭଳି ଉପାଦେୟତା ଏବଂ ଉପଯୋଗିତାକୁ ଭଲ ଭାବରେ ହୃଦୟଙ୍ଗମ କରିପାରିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିରୋଗ ରହିବା ସହ ମାନସିକ ସ୍ତରରେ ଦୃଢ଼ ରହିବା ପାଇଁ ଯୋଗ କେତେ ଯେ ଭୂମିକା ନିର୍ବାହ କରେ, ତାହା ମଧ୍ୟ ସେ ଭଲ ଭାବରେ ବୁଝିପାରିଥିଲେ। ସେଥିପାଇଁ ତାଙ୍କର ପ୍ରସ୍ତାବ କ୍ରମେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଭାରତରେ ଯୋଗର ବ୍ୟବହାର ଏବଂ ତାର ଉପଯୋଗିତାକୁ ବୁଝୁଥିବା ଲୋକଙ୍କ ସଂଖ୍ୟା ଅନେକ। ହେଲେ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଆଦୃତ କରିବାକୁ ଏବଂ ତାର ପ୍ରଚାର ପ୍ରସାରକୁ ବ୍ୟାପ୍ତ କରିବାକୁ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ ହୋଇଥିଲେ। ସେଥିପାଇଁ 2014 ସେପ୍ଟେମ୍ବର 27 ତାରିଖରେ ମିଳିତ ଜାତିସଂଘର ଏକ ବୈଠକରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯୋଗକୁ ନେଇ ଆଲୋଚନା କରିଥିଲେ। କେବଳ ସେତିକି ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବାକୁ ସେ ମିଳିତ ଜାତିସଂଘ ବୈଠକରେ ପ୍ରସ୍ତାବ ମଧ୍ୟ ରଖିଥିଲେ।
ସେହି ଅବସରରେ ସେ ପ୍ରତିବର୍ଷ ଜୁନ୍ 21 ତାରିଖରେ ହିଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ପ୍ରତିବର୍ଷ ଜୁନ୍ 21 ତାରିଖ ହେଉଛି ସବୁଠାରୁ ବଡ଼ ଦିନ। ସେହିଦିନ ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତି ଆରମ୍ଭ ହୋଇଥାଏ। ତେଣୁ ସେହି ନିର୍ଦ୍ଦିଷ୍ଟ ଦିନକୁ ହିଁ ଯୋଗ ଦିବସ ଭାବରେ ପାଳନ କରିବାକୁ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। ତାଙ୍କର ପ୍ରସ୍ତାବକୁ ମିଳିତ ଜାତିସଂଘ ଗୁରୁତ୍ୱର ସହ ନେଇଥିଲା ଏବଂ 2014 ଡିସେମ୍ବର 11 ତାରିଖରେ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବକୁ ମିଳିତ ଜାତିସଂଘ ଗ୍ରହଣ କରିଥିଲା ଏବଂ ପ୍ରତିବର୍ଷ ଜୁନ୍ 21 ତାରିଖରେ ଯୋଗ ଦିବସ ପାଳନ କରିବା ନେଇ ଘୋଷଣା କରିଥିଲା। ଯୋଗ ଦିବସ ପାଳନ ପ୍ରସ୍ତାବ ଆଗତ ହେବା ପରେ 90 ଦିନ ଭିତରେ ହିଁ ଏହା ପାରିତ ହୋଇଥିଲା, ଯାହାକି ଜାତିସଂଘ ଇତିହାସରେ ଅନନ୍ୟ ଥିଲା। ମିଳିତ ଜାତିସଂଘର ଏହି ନିଷ୍ପତ୍ତିକୁ ବିଶ୍ୱର 177 ଦେଶ ସମର୍ଥନ କରିଥିଲେ ଏବଂ 2015 ଜୁନ୍ 21 ତାରିଖରେ ସାରା ବିଶ୍ୱରେ ଯୋଗ ଦିବସ ପାଳନର ପରମ୍ପରା ଆରମ୍ଭ ହୋଇଥିଲା। ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଅଶୋକ ମୁଖାର୍ଜୀ ଏ ସମ୍ପର୍କିତ ଏକ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ତାପରଠାରୁ ଭାରତ ସରକାର ଏବଂ ଆୟୁଷ ମନ୍ତ୍ରାଳୟ ଏହି ଯୋଗ ଦିବସ ପାଳନ ପାଇଁ ନୋଡାଲ ଏଜେନ୍ସି ଭାବରେ ସେମାନଙ୍କ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି।
ପୁରାଣ କାଳରୁ ଭାରତୀୟ ସଂସ୍କୃତି ସହ ଯୋଗ ଏବଂ ପ୍ରାଣାୟାମର ସମ୍ପର୍କ ନିବିଡ଼ ରହିଛି। କେବଳ ଉତ୍ତମ ସ୍ୱାସ୍ଥ୍ୟ ନୁହେଁ, ବରଂ ମାନସିକ ଶାନ୍ତି ପାଇଁ ଏକାନ୍ତ ଆବଶ୍ୟକ ଯୋଗାଭ୍ୟାସ। ବୈଦିକ ଯୁଗରୁ ଏହାର ପ୍ରଚଳନ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନର ସମୟରେ ତାର ଲୋକପ୍ରିୟତା କିମ୍ବା ଚାହିଦା କୌଣସି ହିସାବରେ କମ୍ ହୋଇନାହିଁ। ବରଂ ଭାରତୀୟ ସଂସ୍କୃତିରେ ଯୋଗର ଯେଉଁ ଗୁରୁତ୍ୱ ରହିଥିଲା, ତାହା ଏବେ ମଧ୍ୟ ସେମିତି ତାଜା ହୋଇ ରହିଛି। ପୁରାଣ ଏବଂ ଇତିହାସ ସମୟରୁ ଯୋଗ ସାଧନା, ପ୍ରାଣାୟାମ ଏବଂ ଏହାର ଭିନ୍ନ ଭିନ୍ନ ଦିଗକୁ ମଣିଷ ତର୍ଜମା କରିବା ସହ ଦୈନନ୍ଦିନ ଜୀବନରେ ତାକୁ ପ୍ରତିଫଳିତ କରିବାକୁ ଚେଷ୍ଟା ଅହରହ ଚଳାଇ ଆସିଛି। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାକୁ ଜାତିସଂଘ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ସାରା ବିଶ୍ୱରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପ୍ରତିବର୍ଷ ଜୁନ୍ 21 ତାରିଖରେ ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରିବାକୁ ଜାତିସଂଘ ନିଷ୍ପତ୍ତି ତଥା ଘୋଷଣା କରିବା ପରେ ଏହାକୁ ନେଇ ଭାରତ ସମେତ ସାରା ବିଶ୍ୱରେ ଖୁସିର ଲହରୀ ଖେଳିଯାଇଥିଲା। ସେଥିପାଇଁ ଭାରତ ସରକାର ଏବଂ ଆୟୁଷ ମନ୍ତ୍ରାଳୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରିବାକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରଥମ ଥର ପାଇଁ 2015ରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯିବା ପରେ ଭାରତ ସରକାର ମଧ୍ୟ ସେହି ହିସାବରେ ପ୍ରସ୍ତୁତି ଆରମ୍ଭ କରିଥିଲେ। କେମିତି ଭାବରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଏହି ଦିବସକୁ ପାଳନ କରିପାରିବେ, ସେ ଦିଗରେ ସରକାର ମଧ୍ୟ ବେଶ ଯତ୍ନବାନ ହୋଇଥିଲେ। 2015ରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ଜାତିସଂଘ ଘୋଷଣା କରିବା ପରେ ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନେତୃତ୍ୱ ନେଇଥିଲେ। ଏକ ରିପୋର୍ଟ ମୁତାବକ 84 ଦେଶର ପ୍ରତିନିଧିଙ୍କ ସମେତ 35,985 ଲୋକ ଏକା ସାଙ୍ଗରେ ଯୋଗାସନ କରିଥିଲେ। ନୂଆଦିଲ୍ଲୀ ରାଜପଥରେ ପ୍ରାୟ 35 ମିନିଟ୍ ପର୍ଯ୍ୟନ୍ତ ହୋଇଥିବା ଯୋଗାଭ୍ୟାସରେ 21 ପ୍ରକାର ଆସନ କରାଯାଇଥିଲା। ତେବେ ସେହି ବର୍ଷ ଏକା ସାଙ୍ଗରେ ସାରା ବିଶ୍ୱରେ ଏକା ସମୟରେ ଯୋଗାଭ୍ୟାସ କରାଯାଇଥିଲା, ଯାହାକି ବିଭିନ୍ନ ରେକର୍ଡ ବୁକ୍ରେ ମଧ୍ୟ ସ୍ଥାନ ପାଇଥିଲା। 2016ରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ତେବେ ସେହି ବର୍ଷ ଜୁନ୍ 20 ଏବଂ 21 ତାରିଖରେ ଏହାକୁ ପାଳନ କରାଯାଇଥିଲା। ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ଉପସ୍ଥିତ ଥିବା ଯୋଗ ଗୁରୁମାନେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। 2017ରେ ହୋଇଥିବା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଲକ୍ଷ୍ନୌରେ ହୋଇଥିବା ଯୋଗ ଶିବିରରେ ଯୋଗ ଦେଇଥିଲେ।
ଏଥିରେ ଭାରତର ଟପ୍ ବିଜନେସ୍ ଟାଇକୁନଙ୍କ ସମେତ ପ୍ରାୟ 51,000 ଲୋକ ଏକା ସାଙ୍ଗରେ ଯୋଗ କରିଥିଲେ। ଏହାଛଡ଼ା ଆମେରିକାର ନ୍ୟୁୟର୍କ, ଜାପାନରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦିବସ ପାଳନ କରିଥିଲେ। ଚୀନରେ ମଧ୍ୟ 10,000 ଲୋକ ଏକତ୍ରିତ ହୋଇ ଯୋଗ ଦିବସକୁ ପାଳନ କରିଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନର ଚତୁର୍ଥ ସଂସ୍କରଣ 2018ରେ ପାଳିତ ହୋଇଥିଲା। ଏଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 50,000 ଲୋକଙ୍କ ସହ ଡେରାଡୁନରେ ଆୟୋଜିତ ଯୋଗ ଦିବସ ପାଳନ ଉତ୍ସବରେ ସାମିଲ ହୋଇଥିଲେ। 2018ରେ ଯୋଗ ଦିବସ ପାଳନର ବିଷୟବସ୍ତୁ ଥିଲା ଶାନ୍ତି ପାଇଁ ଯୋଗ। ରାଜସ୍ଥାନର କୋଟା ସହରରେ ଏକା ସାଙ୍ଗରେ 1 ଲକ୍ଷ ଲୋକ ଏକତ୍ରିତ ହୋଇ ଯୋଗାଭ୍ୟାସ କରିଥିଲେ, ଯାହାକି ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଥିଲା। ଚଳିତ ବର୍ଷ 2019 ଝାଡ଼ଖଣ୍ଡର ରାଞ୍ଚି ସହରରେ ଅନ୍ତର୍ଜାତୀୟ ଯୋଗ ଦିବସର ମୁଖ୍ୟ ଉତ୍ସବ ପାଳିତ ହୋଇଛି। ଏଥିରେ ପ୍ରାୟ 50,000 ଲୋକଙ୍କ ସମାଗମ ହୋଇଥିଲା। ସେଥିପାଇଁ ଯୋଗ ଦିବସ ପାଳନ ପ୍ରସ୍ତୁତି ମଧ୍ୟ ସେହି ହିସାବରେ କରାଯାଇଥିଲା। ପଞ୍ଚମ ଥର ପାଇଁ ବିଶ୍ୱର ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଆଗାମୀ ଦିନରେ କେମିତି ଏହାକୁ ଅଧିକରୁ ଅଧିକ ଲୋକପ୍ରିୟ କରାଯାଇପାରିବ, ସେଥିପାଇଁ ସରକାର ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖିବା ସହ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଏବଂ ଭାରତୀୟ ସଂସ୍କୃତିରେ କେମିତି ରହିଛି ତାର ମହତ୍ତ୍ୱ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର। ତାପରେ ଦେଖିବା କେମିତି ରହିଥିଲା ଯୋଗର ଇତିହାସ ଏବଂ ତାର ପ୍ରକାରଭେଦ। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ସଂସ୍କୃତିର ଇତିହାସ ହିଁ ବଖାଣେ ତାର ଗୌରବମୟ ଗାଥା। ସେଥିରେ ସାମିଲ ରହିଛି ଯୋଗ ତଥା ପ୍ରାଣାୟାମର ପରମ୍ପରା। ପୁରାଣ ଆଉ ବୈଦିକ କାଳରୁ ଯୋଗାଭ୍ୟାସର ପ୍ରଚଳନ ରହିଥିଲା ଏବଂ ସେହି ଧାରା ଏବେ ମଧ୍ୟ ଜାରି ରହିଛି। ତେବେ ପୁରାଣ କାଳର ଆବଶ୍ୟକତା ଅନୁସାରେ ଯୋଗାଭ୍ୟାସକୁ ସେହି ହିସାବରେ ଗୁରୁତ୍ୱ ଦିଆଯାଉଥିଲା। ସେହି ସମୟରେ ଯୋଗର ବିଭିନ୍ନ ପ୍ରକାର ଭେଦ ରହିଥିଲା ଏବଂ ମଣିଷର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ଯୋଗର ବ୍ୟବହାର ଏବଂ ପ୍ରୟୋଗ କରାଯାଉଥିଲା। ସେଥିପାଇଁ ମଣିଷ ନିଜକୁ ସୁସ୍ଥ, ନିରାମୟ ଏବଂ ଚିନ୍ତାମୁକ୍ତ ରଖିପାରୁଥିଲା।
ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶୃଙ୍ଖଳା ପାଇଁ ଆବଶ୍ୟକ ଯୋଗ। ପୁରାତନ କାଳରୁ ହିଁ ଭାରତରେ ଏହାର ପ୍ରଚଳନ ଦେଖିବାକୁ ମିଳୁଛି ଏବଂ ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଭାରତୀୟ ସଂସ୍କୃତିରେ ବୈଦିକ ଯୁଗରୁ ଯୋଗାଭ୍ୟାସର ପରମ୍ପରା ରହିଆସିଛି। ପ୍ରାଚୀନ ଋଗ୍ବେଦରେ ଯୋଗ ସମ୍ପର୍କରେ ଉଲ୍ଲେଖ ରହିଛି ଏବଂ ତାର ପବିତ୍ରତା ଏପର୍ଯ୍ୟନ୍ତ ଅନୁଭୂତ ହୋଇଆସୁଛି। ମୁଖ୍ୟତଃ ଖ୍ରୀଷ୍ଟପୂର୍ବ ଷଷ୍ଠ ଏବଂ ପଞ୍ଚମ ଶତାବ୍ଦୀରେ ଏହାର ପ୍ରଚଳନ ଆରମ୍ଭ ହୋଇଥିଲା ବୋଲି ପ୍ରବାଦ ରହିଛି। ପୁଣି ଉପନିଷଦ ଏବଂ ଗୀତାରେ ମଧ୍ୟ ଯୋଗ ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଏହା ପୂର୍ବରୁ ମଧ୍ୟ ଖ୍ରୀଷ୍ଟପୂର୍ବ 3300ରୁ 1900 ମଧ୍ୟରେ ସିନ୍ଧୁ ସଭ୍ୟତାରେ ଏହାର ପ୍ରଚଳନ ରହିଥିଲା ବୋଲି ଇତିହାସରୁ ଜଣାପଡ଼େ। ପୁଣି ମହର୍ଷି ପତଞ୍ଜଳି ଯୋଗ ସାଧନା କରୁଥିବାର ଅନେକ ପ୍ରମାଣ ରହିଛି ବୋଲି ତାଙ୍କୁ ଭାରତୀୟ ଯୋଗର ପଥ ପ୍ରଦର୍ଶକ ବୋଲି ମଧ୍ୟ ବିବେଚନା କରାଯାଏ। ତେବେ ପୁରାଣ, ଇତିହାସ ଏବଂ ବୈଦିକ ଯୁଗରୁ ହିଁ ଯୋଗର ପ୍ରକାର ଭେଦକୁ ନେଇ ଅନେକ ମତବାଦ ରହିଛି। ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ ଅନେକ ପ୍ରକାର ଯୋଗ ଏବଂ ଆସନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମହର୍ଷି ପତଞ୍ଜଳି 8 ପ୍ରକାର ଯୋଗକୁ ଅନୁସରଣ କରୁଥିଲେ। ସେମାନଙ୍କ ମଧ୍ୟରେ ଅଷ୍ଟାଙ୍ଗ ଯୋଗକୁ ସେ ଅଗ୍ରାଧିକାର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେସବୁ ଲୋକଙ୍କ ଦ୍ୱାରା ମଧ୍ୟ ଆଦୃତ ହୋଇଥିଲା।
ନିୟମ ପାଳନ କରିବାକୁ ଯମ ଯୋଗ, ବ୍ୟକ୍ତିଗତ ଶୃଙ୍ଖଳା ପାଇଁ ନିୟମ ଯୋଗ, ଯୋଗାଭ୍ୟାସ ପାଇଁ ଆସନ, ଯୋଗ ପଦ୍ଧତିରେ ଶ୍ୱାସ ପ୍ରକ୍ରିୟା ପାଇଁ ପ୍ରାଣାୟାମ, ଚିନ୍ତାରୁ ମୁକ୍ତ ହେବା ପାଇଁ ପ୍ରତ୍ୟାହାର ଆସନ, ଏକାଗ୍ରଚିତ ହେବା ପାଇଁ ଧାରଣା, ଧ୍ୟାନ ଏବଂ ନିର୍ବାଣ ପାଇଁ ସମାଧି ଯୋଗକୁ ସେ ପାଳନ କରୁଥିଲେ। ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିବା ଅଷ୍ଟାଙ୍ଗ ଯୋଗକୁ କ୍ରମାନ୍ୱୟରେ ପାଳନ କଲେ ମଣିଷ ଜୀବନ ସୁସ୍ଥ, ନିରାମୟ ହେବା ସାଙ୍ଗକୁ ଚିନ୍ତାମୁକ୍ତ ମଧ୍ୟ ହୋଇପାରିବ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ଏବଂ ସ୍ୱାଭାବିକତା ପାଇଁ ଯୋଗ ହିଁ ହେଉଛି ପ୍ରକୃଷ୍ଟ ମାଧ୍ୟମ। ତେଣୁ ଏହାକୁ ପାଳନ କରିବାକୁ ଏବଂ ଲୋକଙ୍କ ମଧ୍ୟରେ ଏହାର ପ୍ରଚାର ପ୍ରସାର କରିବାକୁ ବିଭିନ୍ନ ସଂସ୍ଥା ଏବଂ ସଂଗଠନ ସରକାରୀ ତଥା ବେସରକାରୀ ସ୍ତରରେ ସେମାନଙ୍କ ପ୍ରୟାସକୁ ଜାରି ରଖିଛନ୍ତି। ତେଣୁ ଜୁନ୍ 21 ତାରିଖରେ ସମସ୍ତେ ଏକତ୍ରିତ ହୋଇ ଯୋଗ ଦିବସ ପାଳନ କରିବାକୁ ସଂକଳ୍ପବଦ୍ଧ ହୋଇଥାନ୍ତି।
ଏକ ସୁସ୍ଥ, ନିରାମୟ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବାକୁ କିଏ ବା ନ ଚାହେଁ? ସେଥିପାଇଁ ଅନେକ କୌଶଳ ଏବଂ ଅନେକ ଉପାୟ ଅବଲମ୍ବନ କରେ ମଣିଷ। ସେମିତି ଏକ ସହଜ ଏବଂ ନିରାଡ଼ମ୍ବର ଉପାୟ ହେଉଛି ଯୋଗାଭ୍ୟାସ। ନିୟମିତ ଯୋଗାଭ୍ୟାସ ସହ ପ୍ରାଣାୟାମ ଏବଂ ଆସନକୁ ଅନୁସରଣ କରିବା ପରେ ମଣିଷକୁ ଏକ ଦିବ୍ୟ ଅନୁଭୂତି ମିଳିଥାଏ। ତେଣୁ ଆବଶ୍ୟକତା ଅନୁସାରେ ମଣିଷ ଯୋଗାଭ୍ୟାସକୁ ତାର ଅଭ୍ୟାସରେ ପରିଣତ କରୁଥିଲା ଏବଂ ନିଜକୁ ସେହି ହିସାବରେ ପ୍ରସ୍ତୁତ ରଖୁଥିଲା।
ପୁରାଣ କାଳରୁ ଭାରତରେ ଯୋଗର ପ୍ରଚଳନ ରହିଥିଲେ ମଧ୍ୟ ଆଧୁନିକ ସମୟରେ ତାହା ଅଧିକ ବ୍ୟାପ୍ତ ହୋଇଛି। ଯୋଗର ଆଦୃତି ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି ଏବଂ ବିଶ୍ୱର ଅନେକ ଦେଶ ଏହାକୁ ନିଷ୍ଠା ଏବଂ ଉତ୍ସାହର ସହିତ ପାଳନ କରୁଛନ୍ତି। ଯୋଗ, ପ୍ରାଣାୟାମ ଏବଂ ବିଭିନ୍ନ ଆସନରେ ରହିଥିବା ଗୁରୁତ୍ୱକୁ ବିଶ୍ୱବାସୀ ମଧ୍ୟ ଉପଲବ୍ଧ କରିଛନ୍ତି। ଏହାଛଡ଼ା ଏହି ଯୋଗାସନ ଏବଂ ଯୋଗାଭ୍ୟାସକୁ ନିୟମିତ ଜୀବନରେ ସାମିଲ କଲେ ମଣିଷର ଜୀବନ ଅଧିକ ସହଜ ଏବଂ ସୁଗମ ହୋଇପାରିବ। ପୁଣି ଦୈନନ୍ଦିନ ଜୀବନରେ ରହିଥିବା ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ ଯୋଗର ଶ୍ରେଣୀଭୁକ୍ତ ହୋଇପାରେ। ଅନ୍ୟ କେତେକ ସୂତ୍ର ମୁତାବକ ହଠ ଯୋଗର ଅନେକ ସ୍ୱତନ୍ତ୍ରତା ରହିଛି। ଏଥିରେ ବିଭିନ୍ନ ଆସନ ଏବଂ ବ୍ୟାୟାମ ସମ୍ପର୍କରେ ଉଲ୍ଲେଖ ରହିଛି। ତାପରେ ରହିଛି ଜ୍ଞାନ ଯୋଗ। ଏହାକୁ ଅନୁସରଣ କଲେ ମଣିଷର ଜ୍ଞାନର ପରିସୀମା ବୃଦ୍ଧି ପାଏ। ପ୍ରକୃତି ଏବଂ ବିଶ୍ୱରେ ରହିଥିବା ଜ୍ଞାନର ଭଣ୍ଡାରର ସଦୁପଯୋଗ କରିବା ହିଁ ଜ୍ଞାନ ଯୋଗ। ଏହାପରେ ରହିଛି ମନ୍ତ୍ର ଯୋଗ। ବୈଦିକ ଯୁଗରେ ତନ୍ତ୍ର ସାଧନା ପାଇଁ ମନ୍ତ୍ର ପାଠର ଆବଶ୍ୟକତା ରହିଥିଲା। ତେଣୁ ତାକୁ ମଧ୍ୟ ଯୋଗରେ ସାମିଲ କରାଯାଇଛି ଏବଂ ନିଷ୍ଠାର ସହିତ ଏହାକୁ ପାଳନ କଲେ ମଣିଷକୁ ଏକ ଭିନ୍ନ ଅନୁଭୂତି ମିଳିଥାଏ। ଭକ୍ତି ଯୋଗର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭଗବାନଙ୍କୁ ବିଶ୍ୱାସ କରିବା ସହିତ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ହେଉଛି ଭକ୍ତି ଯୋଗ। ଏହାଦ୍ୱାରା ମଣିଷ ଭିତରେ ଥିବା ଆତ୍ମଗର୍ବ କ୍ରମେ ହ୍ରାସ ପାଇଥାଏ। ତନ୍ତ୍ର ଯୋଗର ଏକ ବିଶେଷ ଅଂଶ ହେଉଛି କୁଣ୍ଡଳିନୀ ଯୋଗ। ମଣିଷର ମସ୍ତିଷ୍କ ବିଭିନ୍ନ ସ୍ତରକୁ ନେଇ ଗଠିତ ହୋଇଛି। ତେଣୁ ଏହି ଯୋଗାଭ୍ୟାସ ଦ୍ୱାରା ସେସବୁ ସ୍ତରର ବିକାଶ ସମ୍ଭବ ହୋଇଥାଏ। କର୍ତ୍ତବ୍ୟ ପ୍ରତି ମଣିଷ ନିଷ୍ଠା ଏବଂ ସେହି କର୍ତ୍ତବ୍ୟ ବୋଧକୁ ଦର୍ଶାଇବାକୁ ରହିଛି କର୍ମଯୋଗ। କର୍ମକ୍ଷେତ୍ରରେ ରହିଥିବା ସମସ୍ୟା ଏବଂ ଅସୁବିଧାର ମୁକାବିଲା କରିବା ପାଇଁ ଆବଶ୍ୟକ ହୋଇଥାଏ କର୍ମଯୋଗ। ଏହା ସାଙ୍ଗକୁ କ୍ରିୟାଯୋଗ। ସାଧାରଣ ଜୀବନରେ ମଣିଷର ପ୍ରତ୍ୟେକଟି କର୍ମ ଏବଂ ଆଚାର ବ୍ୟବହାର ଏହି ଯୋଗର ଶ୍ରେଣୀଭୁକ୍ତ ହୋଇଥାଏ। ତେଣୁ ତାକୁ ନିଷ୍ଠାର ସହିତ ପାଳନ କରିବା ହେଉଛି କ୍ରିୟାଯୋଗ। ସେହିଭଳି ଏକ ଯୋଗ ହେଉଛି ସ୍ୱର ଯୋଗ।
ଶବ୍ଦ ଉଚ୍ଚାରଣ ସହିତ ଏହାର ସମ୍ପର୍କ ରହିଛି। ଦୈନନ୍ଦିନ ଜୀବନରେ ଆମେ ଯାହା ବି ଶବ୍ଦ ଉଚ୍ଚାରଣ କରୁ, ସେଥିରେ ସଂଯମତା ଆଚରଣ ନିହାତି ଆବଶ୍ୟକ। ସ୍ୱର ଯୋଗ ସେହି ଆବଶ୍ୟକତାକୁ ପୂରଣ କରେ। ଶେଷରେ ରହିଛି ରାଜଯୋଗ। ପତଞ୍ଜଳି ଯୋଗସୂତ୍ର ମୁତାବକ ରାଜଯୋଗ ହେଉଛି ସର୍ବଶ୍ରେଷ୍ଠ ଯୋଗ। ଏ ସମସ୍ତ ଯୋଗର ସମାହାର ହେଉଛି ରାଜଯୋଗ। ତେଣୁ ସୁସ୍ଥ, ନିରାମୟ ଏବଂ ଶାନ୍ତିପୂର୍ଣ୍ଣ ଜୀବନଚର୍ଯ୍ୟା ପାଇଁ ଏ ସମସ୍ତ ଯୋଗକୁ ଅନୁସରଣ କରିବା କିମ୍ବା ସାଧାରଣ ଜୀବନରେ ତାର ପ୍ରତିଫଳନ ନିହାତି ଆବଶ୍ୟକ ଅଟେ।
ପୁରାଣ କାଳରୁ କେମିତି ରହିଥିଲା ଯୋଗର ପ୍ରକାରଭେଦ ଏବଂ ତାର ବ୍ୟବହାର, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର। ତାପରେ ଦେଖିବା ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସଫଳତାରେ କେମିତି ରହିଛି ଯୋଗର ଅବଦାନ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରାଣ ଏବଂ ବୈଦିକ କାଳରୁ ଯୋଗାଭ୍ୟାସର ଅନେକ ଗୁରୁତ୍ୱ ରହିଛି। ତାକୁ ମାଧ୍ୟମ କରି କିମ୍ବା ତାକୁ ପାଥେୟ କରି ଇତିହାସର ସମୟରୁ ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନର ସମୟରେ ମଧ୍ୟ କେତେକ ସଫଳ ବ୍ୟକ୍ତିତ୍ୱଙ୍କ ପଛରେ ରହିଛି ଯୋଗାଭ୍ୟାସର ପ୍ରଚ୍ଛନ୍ନ ଅବଦାନ। ଯୋଗ ସାଧନା ବଳରେ ସେମାନେ ଉତ୍ତମ ସ୍ୱାସ୍ଥ୍ୟକୁ ବଜାୟ ରଖୁଥିବା ବେଳେ ଯୋଗ ବଳରେ ହିଁ ସେମାନେ ଏକାଗ୍ର ଚିତ୍ତ ହୋଇ ସେମାନଙ୍କ ଲକ୍ଷ୍ୟ ପଥରେ ଅଗ୍ରସର ହେଉଛନ୍ତି। ତେଣୁ ସେମାନଙ୍କ ସଫଳତାର କାହାଣୀ ପଛରେ ଯୋଗର ଅବଦାନକୁ କେବେ ଅସ୍ୱୀକାର କରାଯାଇପାରିବ ନାହିଁ।
ପୁରାତନ କାଳରୁ ହିଁ ଯୋଗାଭ୍ୟାସ ମଣିଷକୁ ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଉପଲବ୍ଧି ଦେଇଆସିଛି। ନିଷ୍ଠାର ସହ ଯୋଗାଭ୍ୟାସ ଯୁଗେ ଯୁଗେ ମଣିଷକୁ ଦେଇଛି ଭିନ୍ନ ପରିଚୟ। ଅପରପକ୍ଷେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଏବଂ ଶୃଙ୍ଖଳିତ ଆଚାର ବ୍ୟବହାର ମଣିଷକୁ ଅଧିକ ସଫଳତା ପ୍ରଦାନ କରିଆସିଛି। ଦୈନନ୍ଦିନ ଜୀବନରେ ଏହାର ଉପଯୋଗିତା ଏବଂ ବ୍ୟବହାର ହିଁ ମଣିଷର ସଫଳତା ଉପାଦାନ ହୋଇଥାଏ। ପୁଣି ବିଶ୍ୱ ତଥା ଦେଶର ଅନେକ ସଫଳ ବ୍ୟକ୍ତିବିଶେଷଙ୍କ ଜୀବନଚର୍ଯ୍ୟାକୁ ଯୋଗ ଅନେକ ମାତ୍ରାରେ ପ୍ରଭାବିତ କରେ। ଏଭଳି ଘଟଣାର ଅନେକ ଉଦାହରଣ ରହିଛି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏହାର ଏକ ବଳିଷ୍ଠ ଉଦାହରଣ। ତାଙ୍କର ବ୍ୟସ୍ତବହୁଳ ଜୀବନରେ ସେ ନିୟମିତ ଯୋଗାଭ୍ୟାସରୁ କେବେ ବିରତ ହୋଇନାହାନ୍ତି। ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବାକୁ ନିୟମିତ ଯୋଗାଭ୍ୟାସକୁ ଏହାର ଶ୍ରେୟ ଦେଇଛନ୍ତି। ପୁଣି ତାଙ୍କର ପ୍ରଚ୍ଛନ୍ନ ଚେଷ୍ଟାର ପରିଣାମ ସ୍ୱରୂପ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ପାଇଁ ସହମତି ପ୍ରଦାନ କରିଛି। ତେଣୁ ସେ ପ୍ରତିବର୍ଷ ପ୍ରତ୍ୟକ୍ଷ ଭାବରେ ଯୋଗ ଦିବସ ପାଳନ ଅବସରରେ ଯୋଗାଭ୍ୟାସ କରନ୍ତି ଏବଂ ଚଳିତ ବର୍ଷ ମଧ୍ୟ ସେ ଏଥିରେ ସାମିଲ ହୋଇଥିଲେ। ତାଙ୍କ ସହ ଅନେକ ନାମୀଦାମୀ ରାଜନେତା, ଶିଳ୍ପପତି, ଅଭିନେତା, ଅଭିନେତ୍ରୀ ଏବଂ ବିଭିନ୍ନ କ୍ଷେତ୍ରର ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ତେବେ ବିଶ୍ୱ ସ୍ତରରେ ଯୋଗକୁ ପହଞ୍ଚାଇବା ପଛରେ ଭାରତର ଯୋଗଗୁରୁ ରାମଦେବଙ୍କ ପ୍ରମୁଖ ଭୂମିକା ରହିଛି। ମହର୍ଷି ପତଞ୍ଜଳିଙ୍କ ଦର୍ଶନକୁ ଅନୁସରଣ କରୁଥିବା ରାମଦେବ ଯୋଗର ବିଭିନ୍ନ ଆସନ ଏବଂ ପ୍ରାଣାୟାମକୁ ଲୋକାଦୃତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛନ୍ତି। ପୁଣି ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଅନେକ ଦୁରାରୋଗରୁ ମୁକ୍ତି ପାଇବା ସମ୍ଭବ ବୋଲି ଅନେକ ସମୟରେ ପ୍ରମାଣ କରିଛନ୍ତି ରାମଦେବ। ଦେଶ ତଥା ବିଦେଶର ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରି ଲୋକଙ୍କୁ ଯୋଗ ଏବଂ ପ୍ରାଣାୟାମ ପ୍ରଶିକ୍ଷଣ ଦିଅନ୍ତି ରାମଦେବ। କହିବାକୁ ଗଲେ ବିଶ୍ୱକୁ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ଯୋଗକୁ ଆଧୁନିକ ସମୟରେ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବାବା ରାମଦେବଙ୍କ ମଧ୍ୟ ପ୍ରମୁଖ ଭୂମିକା ରହିଛି। କେବଳ ଏମିତି କିଛି ସଫଳ ବ୍ୟକ୍ତିବିଶେଷ କିମ୍ବା ବାବା ରାମଦେବ ନୁହନ୍ତି, ବରଂ ଫିଲ୍ମ ଜଗତର ଅନେକ ସେଲିବ୍ରିଟି ମଧ୍ୟ ଯୋଗାଭ୍ୟାସକୁ ଅନୁସରଣ କରନ୍ତି। ଆବଶ୍ୟକତା ମୁତାବକ ଶରୀରକୁ ଫିଟ୍ ରଖିବା, ସୁନ୍ଦରତାକୁ ବଜାୟ ରଖିବା ତଥା ଶାରୀରିକ ଫୁର୍ତ୍ତିକୁ ସବୁଦିନ ସମାନ ରଖିବା ପାଇଁ ଯୋଗକୁ ମାଧ୍ୟମ ଭାବରେ ସେମାନେ ଏସବୁ ସେଲିବ୍ରିଟି। ସେଭଳି ଏକ ସେଲିବ୍ରିଟି ହେଉଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଅଭିନୟରୁ ସମୟ ବାହାର କରି ସେ ଯୋଗାଭ୍ୟାସ କରିବା ସହ ତାର ପ୍ରଚାର ପ୍ରସାର ଦିଗରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଏହାଛଡ଼ା ଦେଶ ବିଦେଶର ଅନ୍ୟ କେତେକ ସେଲିବ୍ରିଟି ମଧ୍ୟ ଯୋଗକୁ ଅନୁସରଣ କରି ସେମାନଙ୍କ ଜୀବନକୁ ସୁନ୍ଦର ଏବଂ ଶୃଙ୍ଖଳିତ କରିପାରିଛନ୍ତି।
ସ୍ୱାସ୍ଥ୍ୟକୁ ଠିକ୍ ରଖିବା, ମାନସିକ ଶାନ୍ତି ହାସଲ କରିବା, ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା, ଏହାର ପ୍ରକୃଷ୍ଟ ମାଧ୍ୟମ ଅଟେ ଯୋଗ। ପୁରାତନ ସମୟରୁ ଏହାର ପ୍ରଚଳନ ରହିଥିଲେ ମଧ୍ୟ ବର୍ତ୍ତମାନର ସମୟରେ ତାହା କ୍ରମେ ଅଧିକ ବ୍ୟାପ୍ତ ହୋଇଛି। କେବଳ ଦେଶ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତେ ଯୋଗର ମହତ୍ତ୍ୱକୁ ଉପଲବ୍ଧ କରିସାରିଛନ୍ତି। ସେଥିପାଇଁ ପ୍ରତିବର୍ଷ ଯୋଗ ଦିବସ ପାଳିତ ମଧ୍ୟ ହେଉଛି। ହେଲେ କେବଳ ଗୋଟିଏ ଦିନରେ ଏହାକୁ ପାଳନ କରିବା ବଦଳରେ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସାମିଲ କରିବା ଏବଂ ଯୋଗର ସମସ୍ତ ମହାତ୍ମ୍ୟକୁ ପ୍ରତିକ୍ଷଣରେ ଅନୁସରଣ କଲେ ହୁଏତ ମଣିଷ ତାର ଜୀବନକୁ ସୁସ୍ଥ, ନିରାମୟ ଏବଂ ଶାନ୍ତିପୂର୍ଣ୍ଣ କରିପାରିବ। ସେଥିପାଇଁ ଏହି ଦିବସ ପାଳନ ସାଙ୍ଗକୁ ଏଥିରେ ଥିବା ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଦେଖିବା କେମିତି ପାଳିତ ହୋଇଥିଲା ଚଳିତ ବର୍ଷର ଅନ୍ତର୍ଜାତୀୟ ଯୋଗ ଦିବସ। ନମସ୍କାର।